ଶୁଭ ସକାଳ ସାଙ୍ଗମାନେ। ସକାଳୁ ଉଠି ବିସ୍କୁଟକୁ ଫଳ ଖାଇଥିଲି। ଗାଧୋଇ ସାରି ଠାକୁରଙ୍କୁ ପୂଜା କରିଥିଲି। ଖାଇବାରେ ଆଜି ଭାତ ଡାଲିକୁ କୋବି ବନେଇଥିଲି। ତା ସହ ପାମ୍ପଡ଼ ଟିକେ ଖାଇଥିଲି। କାମ ମଝିରେ ଡେଲିଭରି ବୟ ଆସିବାରୁ ତା ପାଖକୁ ଦୌଡ଼ି ଯାଇଥିଲି। ଅର୍ଡର ଆସିଥିବା ଘଣ୍ଟାକୁ ଦେଖି ଖୁସି ହୋଇଗଲି। ଘଣ୍ଟାଟା ଓପନ୍ ବକ୍ସ ଡେଲିଭରି ଥିଲା। ଅନଲାଇନରେ ଏତେ ସୁବିଧା ଦେଖି ମନ ଖୁସି ହୋଇଗଲା। ତାଙ୍କଠୁ ଆଣି ଜଲ୍ଦି ଘରକୁ ଆସିଲି। ଘରେ ଆସି ତାକୁ ଖୋଲି ଆଉ ଥରେ ଦେଖିଲି। ତାପରେ ଭାଉଜଙ୍କ ସାଙ୍ଗେ ଭିଡ଼ିଓଟିଏ କରିଥିଲି। ସନ୍ଧ୍ୟାରେ ଟିକେ ପଡ଼ିଶା ଘରକୁ ବୁଲି ଯାଇଥିଲି। ସେଠି ଦେଇଥିବା ଜଳଖିଆକୁ ପେଟେ ଖାଇଥିଲି। ତା ମଝିରେ ମୁଁ ସନ୍ଧ୍ୟା ଦେଇଥିଲି। ଠାକୁରଙ୍କ ପାଖେ ସମସ୍ତଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା ଯେ କଲି। ଘରକୁ ଆମର ବୁଲି କୁନି ପୁଅ ଆସିଥିଲା। ହାତରେ ଫୋନ ଗୋଟେ ଧରିଥିଲା। ଫୋନଟି ହେଲା ଆଜି କାଲି ପିଲାଙ୍କର ଜୀବନ। ସେ ବିନା ସେମାନଙ୍କ ମନ ହୁଏ ଉଚ୍ଛନ୍ନ। ଶେଷରେ ଖାଇବାକୁ ରୁଟିକୁ ଡାଲମା କଲି। ଆପଣଙ୍କୁ ଶୁଭରାତ୍ରି କହି ଶୋଇ ପଡ଼ିଥିଲି। ଜୟ ଜଗନ୍ନାଥ। ମୋର ଗୋଟିଏ ଛୋଟିଆ ଟିପ୍ସ। ଶୀତ ଦିନେ ଥଣ୍ଡାରୁ ମୁହଁ ଶୁଖିଯାଏ, ତେଣୁ ଗୋଟିଏ କାଚ ପାତ୍ରରେ କିଛି କ୍ଷୀର ନିଅନ୍ତୁ। ସେଥିରେ ଫଡ଼ାଏ ଲେମ୍ବୁ ଚିପୁଡ଼ନ୍ତୁ। ସେହି କ୍ଷୀରକୁ 10 ମିନିଟ୍ ମୁହଁରେ ଭଲ ଭାବେ ମସାଜ କରନ୍ତୁ ଓ ଶୁଖିବାକୁ ଛାଡ଼ି ଦିଅନ୍ତୁ। ଶୁଖିଗଲା ପରେ ଭଲ ଭାବେ ଧୋଇ ଦିଅନ୍ତୁ। ତାପରେ ଦେଖନ୍ତୁ, ମୁହଁଟି ସୁନ୍ଦର ଆଉ ଚିକଣ ଦେଖାଯିବ। ଜୟ ଜଗନ୍ନାଥ। ମୋ ଚ୍ୟାନେଲ।